ତବ ସମ୍ମୁଖରେ ଉଭା ମୁହେଁ, ନାମ ମୋର ଶ୍ରୀରାମ। ଏଇ ଦେଖ। ଚପଳବତୀ ସାନୁଚର ଦୋଷ କରି କ୍ଷମା, ପଥମୁକ୍ତ କର। ସୈନ୍ୟ ସାମନ୍ତ ଘେନି ଆମେ ଯିବୁ ଅଯୋଧ୍ୟା କଟକ। କୃତାଞ୍ଜଳି ପୁଠି କରେ ମୁହିଁ ବିନମ୍ର ଅନୁରୋଧ।
ଏ ବାଳକ, କିବା ତୋର ପରିଚୟ?
ମୋର ପରିଚୟ ତ ତମେ ନିଶ୍ଚୟ ପାଇସାରିଥିବ। ତଥାପି ଯେତେବେଳେ ପଚାରୁଛ, ଅଯୋଧ୍ୟାର ସମ୍ରାଟ ସୂର୍ଯ୍ୟବଂଶର ଗର୍ବ ଗୌରବର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ।
ତୁମେ ତାହେଲେ ସେଇ ଶ୍ରୀରାମ, ଯିଏ ଜନକ ନଗରରେ ଜନକ ରାଜା ସ୍ୱୟଂବର ସଭାରେ ଧନୁ ଉତ୍ତୋଳନ କରି ତାଙ୍କ ନନ୍ଦିନୀକି ବିବାହ କରିଥିଲା? ତୁମେ କଣ ସେଇ ଶ୍ରୀରାମ?
ମୁଁ ସେହି ରାମ। ଅନେକ ବୀରତ୍ୱ, ଅନେକ କାହାଣୀର କଥାମୃତ ଅଛି ତୁମର ନିକଟରେ। ତୁମକୁ କେଉଁ କଥା ଅଛି ବା ଅଜଣା? ତମ ନିକଟରେ ରାମ ବାହୁଲ୍ୟରେ କରିବ ପ୍ରକାଶ, ତାହା ମୋ ପକ୍ଷେ ଶୋଭନୀୟ ନୁହେଁ। ଯାହା ଶୁଣିଛ ଆଉ ଯାହା ମଧ୍ୟ ହୃଦୟରେ ଅଛି, ତାହା ଦେଖିବା ପାଇଁ ତୁମେ ଯେତେ ବ୍ୟସ୍ତ, ତମ ସମ୍ମୁଖରେ ମୁଁ ସେହି ରାମ, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ। ମୁଁ ତ ସେଇଥିପାଇଁ କହୁଛି ବି।
ବାଳକ,
ଆମର ପଥମୁକ୍ତ କର। ସୈନ୍ୟ ସମେତ ଘେନି ଆମେ ଯିବୁ ଅଯୋଧ୍ୟା କଟକ।
ଏ ବାଳକ, ମୁଁ ଯଦ୍ୟପି ତୁମର ପଥ ନ ଛାଡ଼େ ବାଳକ।
ହଁ। ପଥ ଛାଡ଼ିବ ନାହିଁ?
ନା ବାଳକ।
କାହିଁ, ଆମେ ତ ଆପଣଙ୍କର କିଛି ଦୋଷ ଅପରାଧ କରିନାହୁଁ।
ଏ ବାଳକ,
କାହିଁକି ଆମର ପଥରୁଦ୍ଧ କରିଛ?
ପିତା ପୁତ୍ର ତୁମେ ମୋର ନାମକୁ କଳଙ୍କିତ କଲା ପରେ ତୁମେ ମାନେ ମୋର କି ଅପରାଧ କରିଛ ବାଳକ? ମୁଁ କହିଲି ନା ବାଳକ, ମୁଁ ଯଦ୍ୟପି ତୁମର ପଥ ନ ଛାଡ଼େ ବାଳକ।
ତାହେଲେ? ତାହେଲେ କଣ ପଥ ଛାଡ଼ିବ ନାହିଁ?
ନା ବାଳକ।
ନା?
ନା, ନା, ନା ବାଳକ।
ତାହେଲେ ଆସ, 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 ଆସ ଏଣିକି, ଏଣିକି ଆସ। ତୁମ ରୂପକୁ ସାଜ ଅଛି ସୁନ୍ଦର ବେଶ ହେ, ରୂପକୁ ସାଜ ଅଛି ସୁନ୍ଦର ବେଶ। ଆପାଦମସ୍ତକ ଠାରୁ ଯେ ନିର୍ନିମେଷ କଲା ପରେ ମୁଁ ଦେଖୁଛି ତୁମର ସାଜସଜ୍ଜାର ସର୍ବାଙ୍ଗରେ ଅତ୍ୟନ୍ତ ତୁମେ ମନମୁଗ୍ଧକର।
ଏ ବାଳକ, ତାହେଲେ ଆଉ କଣ ଦେଖିବାକୁ ପାଉଛ ବାଳକ?
ହଁ। ତୁମେ କି ବା ବ୍ରାହ୍ମଣ କି ବା କ୍ଷତ୍ରିୟ, ତୁମେ ଶବର ନଟକାର ପାଗଳ କୁହ ହେ, ଶବର ନଟକାର ପାଗଳ ତମେ ବ୍ରାହ୍ମଣ ନା କ୍ଷତ୍ରିୟ, ଶବର, ନଟକାର ନା ଏସବୁକୁ ଏକତ୍ରିତ କଲେ ତମେ କଣ ଜଣେ ପାଗଳ ନା କଣ?
ସ୍ତବ୍ଧ ହୁଅ ବାଳକ।
ତୁମର
କଣ କହିଲୁ ବାଳକ? ତୁ ମତେ ପାଗଳ ଆଖ୍ୟା ଦେଉଛୁ ବାଳକ? ଏହାର ପରିଣାମ ବଡ ଭୟଙ୍କର।
ସ୍ଥିର ହୁଅ ବୀର, ତମେ ସ୍ଥିର ହୁଅ। ତୁମ ସର୍ବାଙ୍ଗରେ ଅନେକ ଭୂଷଣର, ମୁଁ ତ ସେଇ କଥା ତୁମକୁ କହୁଛି। ଆରେ ଏ କଣ? ଦକ୍ଷିଣ ସ୍କନ୍ଧେ ପଇତାଟିଏ ଅଛି, ବାମ ହସ୍ତରେ ଖଣ୍ଡେ ଧନୁ ଝୁଲୁଛି ହେ, କୁଠାର ଖଣ୍ଡେ ପୁଣି ଦକ୍ଷିଣ କରେ, ହୁଆତ ଊର୍ଦ୍ଧ୍ୱ ମୁଖେ ପଇତା ପରେ, ହୁଆତ ଊର୍ଦ୍ଧ୍ୱ ମୁଖେ ପଇତା।
ବନ୍ଦ କର ବାଳକ।
ମୁଁ ଦେଖିବାକୁ ପାଉଛି ଦକ୍ଷିଣ କନ୍ଧରେ ତୁମର ଗୋଟିଏ ପଇତା ଅଛି, ଆଉ ମଧ୍ୟ ବାମ ହସ୍ତରେ ଧନୁଖଣ୍ଡି ଅଛି, ଦକ୍ଷିଣ ହସ୍ତରେ କୁଠାର ଅଛି, ତା ପୁଣି ପଇତାର ଉର୍ଦ୍ଧ୍ୱ ଭାଗରେ ଥିବାରୁ ଖୁବ ଭଲ ଦିଶୁଛି।
ନା ବାଳକ, ଜାଣିଲି ତୁମର ମନର କଥା ବାଳକ। ମୋ ରୂପ ଶୋଭନୀୟ ବାଳକ ନୁହଁ। ମୋ ରୂପକୁ ତୁମେ ଦେଖି ଉପହାସ୍ୟ କରୁଛ ବାଳକ। ଅବଶ୍ୟ ଜାଣିଲି ବାଳକ।
ରୁହ, ସ୍ଥିର ହୁଅ ବୀର। ଆରେ ଏ କି ଶବ୍ଦ? ବାଜୁଛି ଝୁଲା ଘଣ୍ଟି ଜାନୁ ଦଣ୍ଡରେ, ଡେଇଁ ବୁଲୁଛ ଏଣେ ତେଣେ ଦାଣ୍ଡରେ, ଡେଇଁ ବୁଲୁଛ ଏଣେ ତେଣେ ଦାଣ୍ଡରେ। ତୁମର ପୁଣି ଜାନୁ ଦେଶରେ ଘଣ୍ଟିର ରୁଣୁଝୁଣୁ ଶବ୍ଦ। ଏକ ସ୍ଥାନରୁ ତମେ ସ୍ଥାନାନ୍ତରିତ ହେବା ପରେ ତମେ ନା ଖୁବ ସୁନ୍ଦର ଦିଶୁଛ।
ଏ ବାଳକ,
ହଁ
ମୋତେ ବାରମ୍ବାର ଉପହାସ୍ୟ କରିବାକୁ ଲାଗିଛ ବାଳକ।
ନା,
ଏ ବାଳକ, ମୋର ରାଜ୍ୟରେ ବୀରବାଦ୍ୟ ବସାଇ ଆଜି ଏ ସଂସାରରେ ମୋର ନାମକୁ କଳଙ୍କିତ କଲା ପରେ ମୋତେ ପାଗଳ, ନାଟ୍ୟକାର, ଶବର ଆଖ୍ୟା ଦେଇ ମୋତେ ନିନ୍ଦା କରୁଛୁ ନା ବାଳକ?
ତାପରେ ନା।
ଏ ବାଳକ, ଏହାର ପରିଣାମଟା ବଡ ଭୟଙ୍କର ହେବ ବାଳକ।
ହେ ବୀର, ତୁମର ସର୍ବାଙ୍ଗରେ ମୁଁ ଯାହା ଦେଖୁଛି ସେଇ କଥା ହିଁ ତୁମକୁ କହୁଛି। ସଂସାରରେ ଦେଖି ନାହିଁ ଏଭଳି ଏକ ବ୍ୟକ୍ତିର ଏଇ ସର୍ବାଙ୍ଗରେ ଅନେକ କିଛି ଆଉଟ। ମୁଁ ଭାବୁଛି ଏସବୁକୁ ଏକତ୍ରିତ କଲେ ତମେ କଣ ଜଣେ ପାଗଳ ନା କଣ?
ହୁଅ ବାଳକ, ତୁମର ଏତେ ଶ୍ରଦ୍ଧା ବାଳକ,
ତାହେଲେ ମୁଁ ଅନୁମାନ କରୁଛି, ପଇତା ଥିବାରୁ ଅନୁମାନ କରୁଛି ତମେ କଣ ଜଣେ ବ୍ରାହ୍ମଣ ନା କଣ?
କଣ ଚିନ୍ତା କରୁଛ ବାଳକ?
ବ୍ରାହ୍ମଣ ହୋଇଥିଲେ କି ଭିକ୍ଷା କର, ଅଛି ତ ଯେ ଯଥା ଶକ୍ତି ଦେବୁରେ ଆମ୍ଭର।
ଏ ବନ୍ଦ କର ବାଳକ,
ସ୍କନ୍ଧରେ ପଇତା ଥିବାରୁ ଅନୁମାନ କରୁଛି ତମେ କଣ ଜଣେ ଭିକ୍ଷୁକ ବ୍ରାହ୍ମଣ ନା କଣ?
ବନ୍ଦ କର ବାଳକ।